ବଲାଙ୍ଗୀରରେ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ବୃତ୍ତିଭିତ୍ତିକ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ। ବିନା ଖର୍ଚ୍ଚରେ ଯୁବକ ଯୁବତୀ ପାଇବେ ତାଲିମ। ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ାରେ ବୃତ୍ତିଭିତ୍ତିକ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଏକ ତାଲିମ କେନ୍ଦ୍ରରେ ଯୁବକ ଯୁବତୀଙ୍କୁ ମେକାନିକାଲ, ବିୟୁଟି ପାର୍ଲର କୋର୍ସ ଏବଂ ମେଡିକାଲରେ ସହାୟତା ପାଇଁ ତାଲିମ ଦିଆଯିବ। ବେକାର ଯୁବକ ଯୁବତୀ ବିନା ପଇସାରେ ଏଠାରେ ତାଲିମ ନେଇ ସ୍ୱାବଲମ୍ବୀ ହେବା ସହିତ ସମାଜରେ ପ୍ରତିଷ୍ଠିତ ହୋଇପାରିବେ ବୋଲି କମ୍ପାନୀର ସିଇଓ କହିଛନ୍ତି। ଟିପିଡବ୍ଲ୍ୟୁଓଡିଏଲ୍ର ବୃତ୍ତିଭିତ୍ତିକ ପ୍ରଶିକ୍ଷଣ କେନ୍ଦ୍ରରେ 300 ପୁଅ ଝିଅ ଆଡମିସନ କରିଛନ୍ତି। ବଲାଙ୍ଗୀରରେ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ବୃତ୍ତିଭିତ୍ତିକ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ। ବିନା ଖର୍ଚ୍ଚରେ ଯୁବକ ଯୁବତୀ ପାଇବେ ତାଲିମ। ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ାରେ ବୃତ୍ତିଭିତ୍ତିକ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଏକ ତାଲିମ କେନ୍ଦ୍ରରେ ଯୁବକ ଯୁବତୀଙ୍କୁ ମେକାନିକାଲ, ବିୟୁଟି ପାର୍ଲର କୋର୍ସ ଏବଂ ମେଡିକାଲରେ ସହାୟତା ପାଇଁ ତାଲିମ ଦିଆଯିବ। ବେକାର ଯୁବକ ଯୁବତୀ ବିନା ପଇସାରେ ଏଠାରେ ତାଲିମ ନେଇ ସ୍ୱାବଲମ୍ବୀ ହେବା ସହିତ ସମାଜରେ ପ୍ରତିଷ୍ଠିତ ହୋଇପାରିବେ ବୋଲି କମ୍ପାନୀର ସିଇଓ କହିଛନ୍ତି। ଟିପିଡବ୍ଲ୍ୟୁଓଡିଏଲ୍ର ବୃତ୍ତିଭିତ୍ତିକ ପ୍ରଶିକ୍ଷଣ କେନ୍ଦ୍ରରେ 300 ପୁଅ ଝିଅ ଆଡମିସନ କରିଛନ୍ତି।